ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମିଷ୍ଟର ବିଶ୍ୱଜିତ୍। ଆଉ ଆଜି ଆପଣମାନଙ୍କୁ ମୋର ନ୍ୟୁ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି କାହିଁକିନା ଧବଳେଶ୍ଵର ଆମେ ଯାଉଛୁ ବୋଲବମ୍, ସେଇ ସେ ଲାଷ୍ଟ ପାଳି, ଆଉ ସେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିକି ଯିବେ। ଆଉ ଏଇ ଭିଡ଼ିଓଟି ଆଜି ମୁଁ କେଉଁଠି, ମୋ ଦୋକାନରେ ଆଉ ଷ୍ଟାର୍ଟ କରୁଛି। କେଉଁଠୁ ଏଣ୍ଡ ହେବ ମୁଁ ଜାଣିନି। ଆଉ ରାକ୍ଷୀ ପୂର୍ଣ୍ଣିମା ଆଇଲାଣି, ଦେଖିପାରୁଥିବେ ଏଇଠି ସବୁ ଯାକ ରାକ୍ଷୀ ଝୁଲିଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିକିନା ଆସିବେ, ତାହେଲେ ରାକ୍ଷୀ କିଛିଟା କମ୍ କରିକିନା ଆପଣମାନଙ୍କୁ ଦେଇହେବ। ଆଉ ବେଶୀ ଲେଟ୍ ନ କରି ଆଉ ଚାଲ ଯିବା ଡାଇରେକ୍ଟ ଦେଖା ହେବା କେଉଁଠି, ଗାଡ଼ି ପାଖରେ, ନହେଲେ ଆମେ ବାହାରିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଅବି ଆମେ ଆମ
ଡିଲକ୍ସ ଚାବିଟା।
ମୁଁ କେମିତି ଜାଣିବି? ଚଲାଉଛି।
ସେଟା କିଏ ଚଲାଉଥିଲା?
ଅବି ଆମ ଗାଡ଼ି ପାଖକୁ ପଳାଇଲୁ। ଅବି ଗାଡ଼ି ଏଠି ଥୁଆ ହେଇଛି। ଗାଡ଼ି ମାଟିରେ ପୁରା ଲୋଡ ଲାଡ ହେଇଗଲାଣି। କେତେ ପିଲା ଦେଖିପାରୁଥିବେ, ସେଠି ମୁଁ ବି ଅଛି। ଫାଇନାଲି ଅବି ଆମେ ଷ୍ଟପେଜରେ ଗାଡ଼ି ରଖିଦେଲୁ। ଆଉ ଅବି ଯାଉଛୁ ଆମେ ପାଣି ଉଠେଇବାକୁ। ପିଲା ଆଗରେ ସବୁ ଯାକ ଚାଲି ଚାଲି ଯାଉଛନ୍ତି, ପଛଆଡ଼େ ଆହୁରି ପିଲା ଆଉଛନ୍ତି, ଦେଖିପାରୁଥିବେ। ଆଉ ମୋର ଚିଣ୍ଟୁ ଭାଇ, ହଁ, ଚିଣ୍ଟୁ ଭାଇ ଆମର ଏଇଠି ଗଲେ। ଆଉ କିଛି କହିବାନି, ଡାଇରେକ୍ଟ ଯିବା। ଚାଲ ପାଣି ଉଠେଇବା, ପୂଜାପୂଜି ସାରିବା, ବହୁତ ଶୀଘ୍ର ବାହାରିବା, ଚାଲ। ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ପାଣି ଯେଉଁଠି ଉଠା ହେବ ଲୋକ ନଈ କୂଳରେ। ଲୋକମାନେ ଦେଖୁଥିବେ କେତେ ଭିଡ଼। ଏଇଠି ତ ଆମର ଅଧା ବସିଛନ୍ତି। ଏ ପିଲାଟା ଚିହ୍ନିଥିବେ। ଆଉ କିଛି କହିବାନି, ଏ ପିଲାଟା ଚିହ୍ନିଥିବେ, ପାନ ଦୋକାନୀ ଅଛି, ବାବୁ ଲୋକ। ଆଉ କିଛି ବେଶୀ ଡେରି ନ କରି ଯିଏ ପାଣି ଉଠେଇବା, ବହୁତ ଭିଡ଼ ଅଛି। ପାଣି ଉଠେଇ ସାରିଲା ପରେ ପୂଜାପୂଜି କରିବା, ତାପରେ ବାହାରିବା। ଆଉ ଏଠି ବି ଆମେ ଗାଧୁଆ ସାରି ସାରିଲୁଣୁ, ଆଉ ବାଉଁଶ ଫାଉଁଶ ଥୋଇ ଦେଇଛୁ। ଆଉ ବାଲି ଅବି ସେ ନେଇକି ଆସୁଛନ୍ତି, ବାଲି ସେ ନେଇକି ଆସୁଛନ୍ତି। ଲିଙ୍ଗ ହବ, ସେ ଲିଙ୍ଗଟା ଆମର କେଉଁଠି ସେଇଠି ହବ। ସେ ଜାଗାରେ ପୁରା ଲିଙ୍ଗ କରିଦେବା, ଠାକୁର ପୂଜାପୂଜି କରିବା, ତାପରେ ଯିବା ବାହାରିବା। ଆଉ ହାଇ କ୍ୟାମେରାମ୍ୟାନ୍। ଅବିକା ଆମେ ପହଞ୍ଚି ଯାଇଛୁ ଧବଳେଶ୍ଵର ମନ୍ଦିର ପାଖରେ, କାହିଁକିନା କାଲି ଆମେ ରାତିରେ ଖାଇ ପିଇକିନା ଆମ ଆଇଚରେ ଶୋଇପଡ଼ିଥିଲୁ। ଆଜି 8ଟାରେ ଉଠିକିନା ଯାଉଛୁ ପାଣି ଢାଳିବାକୁ। ଆଉ ଅବିକା ତ ବହୁତ ଗୋଡ଼ ପେନ୍ ହେଲାଣି, ଚାଲି ଚାଲି ଆଉ ଅବସ୍ଥା କିଛି ନାହିଁ। ସେଇଥିପାଇଁ ଡାଇରେକ୍ଟ ଦେଖା ହେବ ଚାଲ ମନ୍ଦିରରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ଏଇଟା ନୂଆ ବ୍ରିଜ୍, ସେପଟରେ ମନ୍ଦିର। ଆଉ ବେଶୀ ଲେଟ୍ ନ କରି, ମୋ ଗୋଡ଼ଟା ବହୁତ ବିନ୍ଧିଲାଣି, ପାଣି ଢାଳିଦେବା ଫଟାଫଟ। ଫାଇନାଲି ଆମର ସବୁ ସରିଗଲା, ପାଣି ଫାଣି ଏଠି ଢଳା ଢଳି ହେଇଗଲା। ଏଠି ପୁରା ବସିକିନା ଆରାମସେ ଏଠି ଢାଳିଲୁ, ଆଉ କିଛି ଟେନସନ୍ ନାହିଁ। ଆଉ ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି।